ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିତୃପକ୍ଷ ବିଷୟରେ କିଛି ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନର ଉତ୍ତର ଦେବି। ବହୁତ ଲୋକଙ୍କର ପ୍ରଶ୍ନ ହେଇଥିବ, ଆପଣମାନେ ଦେଖୁଛନ୍ତି, ଟିଭିରେ ଶୁଣୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଶୁଣୁଛନ୍ତି ଯେ ବ୍ରାହ୍ମଣଙ୍କୁ ଏହି ସମୟରେ ଭୋଜନ ଦିଆଯିବା ଆବଶ୍ୟକ। କାହିଁକି ବ୍ରାହ୍ମଣଙ୍କୁ ଭୋଜନ ଦିଆଯିବା ଆବଶ୍ୟକ, କ'ଣ ରହିଛି ତା'ର ଲଜିକ୍, ସେଇ ବିଷୟରେ ଆପଣ ଆଜି ଜାଣନ୍ତୁ। ତା ସମ୍ବନ୍ଧରେ ତା ସହିତ ମଧ୍ୟ ଆଉ କିଛି କିଛି ଛୋଟ ଛୋଟ ଜିନିଷ ମୋର ମଧ୍ୟ ପ୍ରଶ୍ନର ଉତ୍ତର ଦେବି। ଆମେ ସମସ୍ତେ କହୁଛେ, ଆପଣମାନେ ଜ୍ୟୋତିଷମାନେ କହୁଛନ୍ତି, ମୁଁ ମଧ୍ୟ ମୋ ଭିଡ଼ିଓରେ କହିଛି ଯେ ବ୍ରାହ୍ମଣମାନଙ୍କୁ କିଛି କିଛି ଖାଦ୍ୟ ଦିଆଯିବା ଆବଶ୍ୟକ ଏବଂ ପିତୃପକ୍ଷରେ ନିହାତି ଖାଦ୍ୟ ଦିଆଯିବା ଆବଶ୍ୟକ। କାହିଁକି ଦିଆଯିବା ଆବଶ୍ୟକ ମୁଁ ଆଜି କହୁଛି, ଶୁଣନ୍ତୁ। ବ୍ରାହ୍ମଣକୁ ଖାଦ୍ୟ ଖାଇବାକୁ ଦିଆଯିବା ଦରକାର, ଏଇଟା ଆମେ କରିନେ। ଏହାର ରିଜିନ୍ ଅଛି ଯେ ବ୍ରାହ୍ମଣକୁ ଖାଇବାକୁ କାହିଁକି ଦିଆଯିବା ଦରକାର। କାରଣ ବ୍ରାହ୍ମଣ ଏକମାତ୍ର ମାଧ୍ୟମ ଆପଣଙ୍କ ପିତୃଙ୍କ ପାଖରେ କୌଣସି ବି ଜିନିଷ ପହଞ୍ଚାଇବା ପାଇଁ। ଦ୍ୱିତୀୟ କଥା ହେଲା, ଆପଣ କାହାକୁ ଖାଦ୍ୟ ଦାନ ଦେଉଛନ୍ତି, ଆପଣ ଖାଦ୍ୟ ଏହାକୁ ଦେଉଛନ୍ତି ଯେ ଯିଏ ଲଗାତାର ପୂଜା ପାଠ କରୁଛନ୍ତି, ଗାୟତ୍ରୀ ଜପ କରୁଛନ୍ତି। ପିତୃପକ୍ଷର ଅନ୍ନ ସମସ୍ତଙ୍କର ହଜମ ହୁଏନି, କେବଳ ତାଙ୍କୁ ହଜମ ହୁଏ ଯିଏ ଗାୟତ୍ରୀ ଜପ କରନ୍ତି, ଯାହାଙ୍କ ଦେହରେ ବ୍ରହ୍ମ ରହିଛି। ଆପଣ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆପଣ ନିଜେ ବ୍ରାହ୍ମଣଙ୍କୁ ପ୍ରଣାମ କଲେ, ସେ ଲୋକକୁ ପ୍ରଣାମ କଲେନି, ସେ ଲୋକ ପିନ୍ଧିଥିବା ବ୍ରହ୍ମକୁ, ବ୍ରହ୍ମ ପଇତାକୁ ଆପଣ ପ୍ରଣାମ କଲେ। ତେଣୁ ଗରିବ ଲୋକକୁ ଖାଦ୍ୟ ଦାନ ଦିଅନ୍ତୁ, କିଛି କଥା ନାହିଁ। ଅନାଥଙ୍କୁ ଦିଅନ୍ତୁ, ଦିବ୍ୟାଙ୍ଗ, ବିଧବା ଆଶ୍ରମ, ଜରାଶ୍ରମ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ବ୍ରାହ୍ମଣକୁ ଖାଇବାକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସବୁ ପୂଜା ନିଷ୍ଫଳ ହୁଏ। ଆମେ ଜାଣିଛେ ଠାକୁରଙ୍କ ପାଖକୁ ଗଲେ, ମନ୍ଦିରକୁ ଗଲେ ଆମେ ପୂଜା କରୁଛେ, କିନ୍ତୁ ଦକ୍ଷିଣା କାହାକୁ ଦେଉଛେ? ପୂଜାରୀକୁ। କାହିଁକି? କାରଣ ଆପଣଙ୍କର ଦୁଃଖ ସୁଖ ମନୋକାମନା ଈଶ୍ୱରଙ୍କୁ ପଠାଇବାର ଏକମାତ୍ର ମାଧ୍ୟମ ହେଉଛି ପୂଜାରୀ। ତେଣୁ ଆମେ ତାକୁ କିଛି ଟଙ୍କା ଦକ୍ଷିଣା ସ୍ୱରୂପ ଦେଉଛେ। ଯଦି ପୂଜାରୀକୁ ଦକ୍ଷିଣା ଦିଆ ନଯାଏ, ସେ ପୂଜା ଯେପରି ନିଷ୍ଫଳ ହୁଏ, ସେହିପରି ଯେତେ ପୂଜା ବ୍ରତ ଅନୁଷ୍ଠାନ କଲେ ମଧ୍ୟ ଆପଣ ଯଦି ବ୍ରାହ୍ମଣକୁ ଖାଇବାକୁ ଦେଇନାହାନ୍ତି, ତେବେ ସେ ପୂଜାର ମହତ୍ତ୍ୱ କିଛି ବି ରହେନି। କିଛି ଏମିତି ଦିନ ରହିଛି ଯେଉଁଦିନ ଆପଣଙ୍କୁ ଷ୍ଟ୍ରିକ୍ଟଲି କୁହାଯାଉଛି ଯେ ବ୍ରାହ୍ମଣକୁ ଭୋଜନ କରାନ୍ତୁ। ସେଦିନ ଭୋଜନ ତାଙ୍କୁ କରାଇବା ଅନିବାର୍ଯ୍ୟ, ଯେଉଁ ବ୍ରାହ୍ମଣ ଗାୟତ୍ରୀ ଜପୁଥିବେ। ଗାୟତ୍ରୀ ହେଉଛି ଅଗ୍ନି ମନ୍ତ୍ର, ସେ ହେଉଛି ସୂର୍ଯ୍ୟଙ୍କ ମନ୍ତ୍ର। ଆପଣ ଦେଉଥିବା ଅନ୍ନକୁ ହଜମ କରିବା ପାଇଁ ଯେଉଁ ଅଗ୍ନି ଦରକାର, ସେ ଅଗ୍ନି ହେଉଛି ବ୍ରାହ୍ମଣଙ୍କ ଦେହରେ ରହିଛି। ଅନ୍ୟ କାହା ପକ୍ଷେ ଏହା ସମ୍ଭବ ହୁଏ ନାହିଁ। ତେଣୁ ଗରିବକୁ ସବୁଦିନ ଦିଅନ୍ତୁ, କିଛି ମନା ନାହିଁ, କିନ୍ତୁ ବ୍ରାହ୍ମଣକୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଅନ୍ନଠାରୁ ଏମିତି କିଛି ବି ଜିନିଷ ନାହିଁ ଯାହା ଆପଣ ଦେଇପାରିବେ। ଯେଉଁ ସମୟରେ ତାକୁ ଆପଣ ଦେବା କଥା ତାହା ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ଅନ୍ନ ନ ଦେବେ, ତେବେ ଆପଣଙ୍କର 14-15 ଦିନର ପିତୃତର୍ପଣ ବ୍ୟର୍ଥ ହେଇଯିବ। ଆଉ ଏପରି ଲୋକକୁ ଆପଣ ଯଦି ଅନ୍ନ ଦେବେ ଯାହା ତା'ର ପ୍ରାପ୍ୟ ନୁହେଁ, ତେବେ ଆପଣଙ୍କ ପିତୃ କଷ୍ଟ ପାଇବେ। ଆପଣ ପିତୃଦୋଷରୁ କେବେ ମଧ୍ୟ ମୁକ୍ତି ପାଇବେନି। ତେଣୁ ଯେଉଁ ତିଥିରେ ଯାହାର ମୃତ୍ୟୁ ହେଇଥିବ, ସେଇ ତିଥିର ସ୍ୱାମୀ ଗ୍ରହର କାରକର ଖାଦ୍ୟକୁ ସେଇ ତିଥିରେ ଦାନ କଲେ ଆପଣଙ୍କ ପିତୃ ସେ ସମୟରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସବୁ ପିତୃପକ୍ଷର ଦିନଗୁଡ଼ିକରେ ନହେଲେ ନାହିଁ, କିନ୍ତୁ ଅମାବାସ୍ୟାରେ ବ୍ରାହ୍ମଣକୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଏହାଛଡ଼ା ଓସ୍ତ ଗଛ, ଗାଈ, କୁଆ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଏମାନେ ମଧ୍ୟ ମୃତ୍ୟୁଲୋକ ଏବଂ ଇହଲୋକ ଦୁଇଟି ଲୋକର କନେକ୍ସନ୍ ଥାଆନ୍ତି। ଏବଂ ସାଇନ୍ସ ମତରେ କୁଆମାନଙ୍କୁ ଆଗରୁ କିଛି ଅଘଟଣର ସୂଚନା ମଧ୍ୟ ମିଳିଯାଏ। ଆପଣ ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପୂର୍ବଜଙ୍କ ନାମରେ କିଛି ଦାନ କରିବା ଦରକାର। ଗୀତା କହେ, ଯାହା ସନ୍ତାନ ଅତି ବଦମାସ, ଦୁଷ୍ଟ, ଚରିତ୍ରହୀନ, ଚୋର, ଲମ୍ପଟ ଥାଏ, ସେମାନଙ୍କର ଜାତକରେ ନିଶ୍ଚୟ ପିତୃଦୋଷ ଥାଏ। କାରଣ ଆପଣ ଖାଦ୍ୟ ପିତୃପକ୍ଷରେ ଦାନ କରିନଥିବେ, ଖାଦ୍ୟ କାହାକୁ ଖାଦ୍ୟ ଖୁଆଇ ନଥିବେ। ତେଣୁ ପିତୃପକ୍ଷରେ ଏଇ ଅନ୍ନ ଦାନ ନିହାତି କରନ୍ତୁ। ତେଣୁ ଏହି ସମୟରେ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଏହି ସମୟରେ ଚାଉଳ ଦାନ ଦିଅନ୍ତୁ ନାହିଁ, କାରଣ ସେ ବ୍ୟକ୍ତି ଚାଉଳ ନେଇ ଘରେ ରଖିଥାଏ, ଷ୍ଟୋର୍ କରିଥାଏ। ହୁଏତ ପିତୃପକ୍ଷ ସରିଗଲେ ସେ ତା'ର ଚାଉଳରେ ଅନ୍ନ କରି ଖାଇପାରିବ, କିନ୍ତୁ ସେ ପିତୃପକ୍ଷରେ ତ ଖାଇବନି ନା। ତେଣୁ ତାକୁ ଘରେ ଯାଇକି ତାଗିଦ କରିପାରିବନି ଯେ ମୁଁ ଆପଣଙ୍କୁ ଚାଉଳ ଦେଲି, ସେ ଚାଉଳରେ ଆପଣ ଅନ୍ନ କରି ଖାଇବେ। ତେଣୁ ଆପଣଙ୍କୁ ସବୁଠାରୁ ଭଲ ହେବ ସେହି ସମୟରେ ଆପଣ ଅନ୍ନ କରିକି ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ, ସେ ଲୋକକୁ ଖାଇବାକୁ ଦିଅନ୍ତୁ। ତେଣୁ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ନିଜେ ଯଦି ଅନ୍ନ କରି ଖାଇବାକୁ ନ ଦେଇପାରୁଛନ୍ତି, ତେବେ କୌଣସି ଆଶ୍ରମକୁ ଦାୟିତ୍ୱ ଦିଅନ୍ତୁ, ସେମାନେ ସେହି ସମୟରେ ଲୋକମାନଙ୍କୁ ସେହି ଅନ୍ନରେ ଭୋଜନ କରାଇବେ। ତେଣୁ ଚାଉଳ ଦାନ ଦେଇ ବସିଗଲେ ହେବନି। ଏହି ସମୟରେ ସେହି ଚାଉଳରେ ଅନ୍ନ ତିଆରି ହୋଇ ଯଦି କିଛି ଲୋକଙ୍କୁ ଦିଆଯାଏ, ତେବେ ତୁମେ ପିତୃପକ୍ଷର ପୁଣ୍ୟ ପାଇପାରିବ ଏବଂ ଆପଣଙ୍କ ପିତୃ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରିବେ। ତେଣୁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ହେଲା, ଏଇ ପିତୃପକ୍ଷରେ ଅନ୍ନଦାନ ଯେତେ ଦେଇପାରୁଛନ୍ତି ଦିଅନ୍ତୁ। ଆଉ ସେଇ ଅନ୍ନଦାନ ମଧ୍ୟରେ ବ୍ରାହ୍ମଣକୁ ଆଗେ ସାମିଲ କରନ୍ତୁ। ଦେଖିବେ, ପିତୃପକ୍ଷ ସରିବା ପରେ ଆପଣଙ୍କର ଗୋଟିଏ ଗୋଟିଏ ପ୍ରୋବ୍ଲେମ୍ କେମିତି ଚୁଟକି ମାରି ସମାଧାନ ହେଉଛି। ଆଉ ଗୋଟିଏ କଥା, ଯାହାର ପୁଅ ନାହିଁ ସେ କେମିତି ଶ୍ରାଦ୍ଧ କରିବ? ଆପଣ ଜାଣନ୍ତି, ହିନ୍ଦୁ ଧର୍ମ ଏପରି ଏକ ଧର୍ମ ଯେଉଁଥିରେ ବ୍ୟକ୍ତି ନିଜେ ବଞ୍ଚି ଥାଉ ଥାଉ ନିଜ ଶ୍ରାଦ୍ଧ ନିଜେ ହିଁ କରିଥାଏ। ଏଇଟା ଅଥର୍ବ ବେଦର ସୂର୍ଯ୍ୟ ସଂହିତାରେ ରହିଛି ଯେ ସ୍ତ୍ରୀ ହେଉଛି ସ୍ଥିତି ଆଉ ସୃଷ୍ଟି। ତେଣୁ ଏପରି ବହୁତ ଜିନିଷ ବର୍ଣ୍ଣନା କରାଯାଇଛି ଯେ ସ୍ତ୍ରୀମାନେ ନିଶ୍ଚୟ ତର୍ପଣ ଶ୍ରାଦ୍ଧ କରିପାରିବେ। ପୁରୁଷମାନଙ୍କ ପାଇଁ ଏଥିପାଇଁ ଶ୍ରାଦ୍ଧ କରିବାକୁ ଦିଆଯାଇଛି ଯେ ସ୍ତ୍ରୀ ଲୋକମାନେ ଅନ୍ୟ ଗୋତ୍ରରେ ଯେହେତୁ ବିବାହ କରନ୍ତି ଏବଂ ସ୍ୱାମୀକୁ ସର୍ବେସର୍ବା ମାନନ୍ତି, ନିଜ ଅଧିକାରକୁ ସ୍ୱାମୀ ଉପରେ ଉତ୍ସର୍ଗ କରନ୍ତି, ନିଜ ଶାଶୁଘର ଉପରେ ଉତ୍ସର୍ଗ କରନ୍ତି, ସେଥିପାଇଁ ସ୍ତ୍ରୀ ଲୋକମାନଙ୍କର ମାସିକ ସମସ୍ୟା ପାଇଁ ମଧ୍ୟ ସେମାନେ ପିତୃଶ୍ରାଦ୍ଧ କରିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ନିଜେ ଜଣେ ଝିଅ, ଆପଣଙ୍କର ଯଦି ଭାଇ ନାହାନ୍ତି କିମ୍ବା ପୁଅ ନାହାନ୍ତି, ତେବେ ଆପଣ ପ୍ଲିଜ୍ ଏହାକୁ କରନ୍ତୁ। ପିତୃଶ୍ରାଦ୍ଧ ସମୟରେ ପିତୃପକ୍ଷରେ ଆପଣ ବ୍ରାହ୍ମଣ ଭୋଜନ କରନ୍ତୁ, ତିଳ ତର୍ପଣ କରନ୍ତୁ। ଏଥିପାଇଁ ପିତୃ ଆପଣଙ୍କର ଖୁସି ହେବେ। କେବଳ ପିତୃ ଶାନ୍ତ ହେବେ ତା ନୁହେଁ, ଆପଣଙ୍କ ଜାତକରେ ରାହୁ, କେତୁ, ଶନିଙ୍କ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଦୋଷ କଟିଯିବ। ଏହି ଉପାୟ ଥରେ କରନ୍ତୁ। ଆର ବର୍ଷକୁ ଆପଣ ଏଇ ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଦେବେ ଯେ ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ସବୁ ସତ, ଆଉ ଆମର ଆଗ ଅପେକ୍ଷା ବହୁତ ଫ୍ୟାମିଲିର ଗ୍ରୋ ହେଇଛି, ମୋର ନିଜର ଉନ୍ନତି ହେଇଛି, ମୋ ପରିବାରର ଉନ୍ନତି ହେଇଛି। ତେଣୁ ଆପଣ ଥରେ ମୋର ରିମେଡ଼ି କରିକି ଦେଖନ୍ତୁ ଏବଂ କମେଣ୍ଟ ନ ଦେଇ ଆର ବର୍ଷକୁ ନିଶ୍ଚୟ ଅପେକ୍ଷା କରନ୍ତୁ। ପିତୃପକ୍ଷର ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦିଆଯାଇଥିବା ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଶ୍ରାଦ୍ଧ ନଦେଲେ କ'ଣ କରିବେ ଆଉ ଆମିଷ କାହିଁକି ପିତୃପୂଜାରେ ହୁଏ ନାହିଁ, ଏସବୁ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣ ମୋ ଚ୍ୟାନେଲରେ ପିତୃପକ୍ଷ ବିଷୟରେ ବହୁତ ଗୁଡ଼ିଏ ରିମେଡ଼ି ପାଇବେ। କେଉଁ ରାଶି ପାଇଁ ପିତୃପକ୍ଷରେ କେଉଁ କେଉଁ ରିମେଡ଼ି କରିବା ଆବଶ୍ୟକ ତାହା ମଧ୍ୟ ପାଇବେ। ଏହା ବ୍ୟତୀତ ଏମିତି ବହୁତ ଜିନିଷ ଅଛି ଯାହା ମୁଁ ଅପଲୋଡ଼ କରିଛି, ଆପଣ ସବୁ ଦେଖିବାକୁ ପାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।